ପୁରୁଷୋତ୍ତମ କ୍ଷେତ୍ରରୁ ଯାତ୍ରା ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ଅଗଷ୍ଟ ୬ରେ ଶ୍ରୀକ୍ଷେତ୍ର ପୁରୀର ବଳିଗୁଆଳିଠାରେ ହୋଇଛି ଏହାର ଶୁଭାରମ୍ଭ। ଶ୍ରୀମନ୍ଦିରର ବିଶ୍ୱାବସୁ ସେବକ ବିନାୟକ ଦାସ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏହି ଯାତ୍ରା ମଞ୍ଚ। ଇମୋସନ୍ ଏବଂ ଟ୍ରାଜେଡିରେ ଭରା ନାଟକ କହଇ ଦାସ ଜଗନ୍ନାଥ ପ୍ରଥମ ଦିନରେ କରିଛି ରେକର୍ଡ। ହରବାରିକଙ୍କ ନିର୍ଦ୍ଦେଶନାରେ ଅପେରା ଶ୍ରୀମନ୍ଦିର ଆଗାମୀ ଦିନରେ ଭେଟିଦେବ କଳାକାହ୍ନୁ, ହସେ ଯଶୋଦା କୋଳେ, ହସ୍ତିନାପୁରର ଲାବଣ୍ୟବତୀ ଏବଂ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଭଳି ଅନେକ ନାଟକ।
ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ, ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଭବିଷ୍ୟତ ଭଲ ରହିବ, ଯେହେତୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଏକ ପ୍ରମୋଦ ସ୍ୱାଇଁ ତିଆରି କରିଛନ୍ତି।
ମୁଁ ଏ ବର୍ଷ ଶ୍ରୀମନ୍ଦିର ଅଛି, ଆଉ ଶିବାନୀ ଛାଡ଼ି ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଏଇ ଶ୍ରୀମନ୍ଦିର ବନ୍ଦନାରେ ମୋ ରାଜା ପାଟଟା ପଡ଼ିଛି। ଡାଇଲଗ ରାଜାର କ'ଣ ଡାଇଲଗ, ଡ୍ୟାନ୍ସ ତ ଆମେ ନୃତ୍ୟ କରିବୁ ନା, ରାଜା ଖାଲି ଅଭିନୟ କରିବୁ, ଆଉ କିଛି ରୋଲ୍ ଫୋଲ୍ କିଛି ନାହିଁ।
ଗତାନୁଗତିକ ଧାରାଠାରୁ ଭିନ୍ନ କିଛି ଦେଖାଇବାର ପ୍ରୟାସ ଆରମ୍ଭ କରିଛି ଅପେରା ଶ୍ରୀମନ୍ଦିର। ବଦଳୁଥିବା ରୁଚି ମଧ୍ୟରେ ମୋବାଇଲ, ସୋସିଆଲ ମିଡିଆର ପ୍ରାଧାନ୍ୟ ଭିତରେ ଯାତ୍ରାକୁ ବଞ୍ଚାଇବାକୁ ତଥା ଲୋକାଦୃତ କରିବାକୁ ଭଲ ନାଟକ ପରିବେଷଣ ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ତେବେ ଜଗନ୍ନାଥ ବାଣୀ ପ୍ରଚାର ଅପେରା ଶ୍ରୀମନ୍ଦିରର ମୂଳ ଲକ୍ଷ୍ୟ ରହିବ କହିଛନ୍ତି ଯାତ୍ରା ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ।
ଶୁଣନ୍ତୁ, ଆମେ ତ ଆଉ ଏଇଟା ତ ମୋର ମାନେ ଫୋର୍ଥ ଅପେରା ପାର୍ଟି ଏଇଟା। ଆଗରୁ ମୋର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ନାଟ୍ୟ ଅଛି। ଆମ ପାଇଁ ଆଜି ୟୁଜୁଆଲ୍ କିଛି ଅସୁବିଧା ନାହିଁ। ଏ ନୂଆ ଅନୁଷ୍ଠାନ ହେଇଛି, ଆଶା କରୁଛି ଏ ବି ଯେମିତି ପୂର୍ବରୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି ସୂର୍ଯ୍ୟ ମନ୍ଦିର ସ୍ୱପ୍ନ ମହଲକୁ, ସେଇଭଳି ଦର୍ଶକମାନେ ବି ଏଠି ଭଲ ପାଇବା ନିଶ୍ଚିତ ଭାବରେ ଦେବେ ଏବଂ ଆମେ ଶ୍ରୀମନ୍ଦିର ନିଶ୍ଚିତ ଏକ ନୂତନ ଅନୁଷ୍ଠାନ ଭାବରେ ଆଗକୁ ଉଭା ହେବ, ମୋର ବିଶ୍ୱାସ।
ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଇଏ ଲକ୍ଷ୍ୟ ପୂରଣ ହଉ। ସମସ୍ତ ନାଟକ ବହୁତ ଭଲ ହୋଇଛି ବୋଲି ଆଶା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।